ପଞ୍ଜାବ ପରେ ରାଜସ୍ଥାନ ପ୍ରଦେଶ କଂଗ୍ରେସରେ ଅସ୍ଥିର ସ୍ଥିତି। ଆଜି ଦଳର 3 ଜଣ ହେଭିୱେଟ୍ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଦେଶରେ ଆଜି କଂଗ୍ରେସ ଚାଷୀ ବିଜୟ ଦିବସ ପାଳୁଥିବା ବେଳେ ଏହି 3 ଜଣ ମନ୍ତ୍ରୀଙ୍କ ଇସ୍ତଫା ଦଳର ନେତୃତ୍ୱ ଉପରେ ଏବେ ପ୍ରଶ୍ନ ଉଠାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ରଘୁ ଶର୍ମା, ରାଜସ୍ୱ ମନ୍ତ୍ରୀ ହରିଶ ଚୌଧୁରୀ ଓ ଶିକ୍ଷାମନ୍ତ୍ରୀ ଗୋବିନ୍ଦ ସିଂ ଦୋତାସର କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଇସ୍ତଫା ପଠାଇଛନ୍ତି। ତିନି ମନ୍ତ୍ରୀଙ୍କ ଇସ୍ତଫାକୁ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ସେପଟେ ଆଜି ସନ୍ଧ୍ୟାରେ ଗେହଲଟଙ୍କ ଅଧ୍ୟକ୍ଷତାରେ ବସିବ କ୍ୟାବିନେଟ୍ ବୈଠକ। ଚର୍ଚ୍ଚା ହେଉଛି କି 21 ତାରିଖରେ ଗେହଲଟ ସରକାରଙ୍କ କ୍ୟାବିନେଟ୍ ବିସ୍ତାର ହୋଇପାରେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଉତ୍ତରପ୍ରଦେଶ ଲଖିମପୁର ଖେରି ହିଂସା ମାମଲାକୁ ନେଇ ଏହି ଚିଠି ଲେଖିଛନ୍ତି ପ୍ରିୟଙ୍କା। ମାମଲାର ପୀଡ଼ିତଙ୍କୁ ନ୍ୟାୟ ଦେବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି କଂଗ୍ରେସ ସାଧାରଣ ସମ୍ପାଦିକା। ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଆଶିଷ ମିଶ୍ର ଓରଫ ଟେନି ହେଉଛନ୍ତି ମାମଲାର ମୁଖ୍ୟ ଅଭିଯୁକ୍ତ। ମନ୍ତ୍ରୀ ଓ ତାଙ୍କ ପୁଅକୁ ରାଜନୀତିର ଫାଇଦା ମିଳୁଛି ଓ ସେମାନଙ୍କୁ ସଂରକ୍ଷଣ ମିଳୁଥିବା ପ୍ରିୟଙ୍କା ଅଭିଯୋଗ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ବିଜେପି ସାଂସଦ ବରୁଣ ଗାନ୍ଧୀ। ବିଭିନ୍ନ ସମସ୍ୟାର ସମାଧାନ ଦାବି ଜଣାଇ ଏହି ଚିଠି ଲେଖିଛନ୍ତି ବରୁଣ। ଏମ୍ଏସ୍ପି ପାଇଁ ନୂଆ ଆଇନ ଆଣିବାକୁ, ଖେରି ହିଂସା ମାମଲାରେ ଦୋଷୀଙ୍କୁ ଦଣ୍ଡ ଦେବାକୁ ଅନ୍ୟାନ୍ୟ ପ୍ରସଙ୍ଗକୁ ଚିଠିରେ ଉଲ୍ଲେଖ କରିଛନ୍ତି ବରୁଣ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ରାଜ୍ୟର ବନ୍ୟା ସ୍ଥିତିକୁ ନେଇ ଆକାଶମାର୍ଗରୁ ସମୀକ୍ଷା କରିଛନ୍ତି। ହେଲିକପ୍ଟର ଯୋଗେ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ଫୋନ୍ ଯୋଗେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟକୁ ଯଥାସମ୍ଭବ ସାହାଯ୍ୟ ପ୍ରଦାନ କରିବା ନେଇ ଘୋଷଣା କରିଛି କେନ୍ଦ୍ର। ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ବନ୍ୟା ପ୍ରଭାବିତ ଅଞ୍ଚଳକୁ ସହାୟତା ପଠାଇବାକୁ ମେଗାଷ୍ଟାର ଚିରଞ୍ଜୀବୀ ଆନ୍ଧ୍ର ସରକାରଙ୍କୁ ନିବେଦନ କରିଛନ୍ତି। ଟ୍ୱିଟ୍ କରି ବନ୍ୟା ପୀଡ଼ିତଙ୍କୁ ସାହାଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କରିଛନ୍ତି ଅଭିନେତା। ଭାରତୀୟ ନୌସେନାର ଶକ୍ତିର ବୃଦ୍ଧି ହେବ, ଖୁବ୍ ଶୀଘ୍ର ସାମିଲ ହେବ ଆଇଏନ୍ଏସ୍ ବିଶାଖାପାଟଣା। ନଭେମ୍ବର 21ରେ ନୌସେନାରେ ବିଧିବଦ୍ଧ ଭାବେ ସାମିଲ ହେବ। ଆଇଏନ୍ଏସ୍ ବିଶାଖାପାଟଣାରେ ରହିଛି ଗାଇଡେଡ୍ ମିସାଇଲ୍, ଯାହାକୁ ଗୁପ୍ତ ତରିକାରେ ଚୁପଚାପ ଶତ୍ରୁ ଉପରକୁ ଆକ୍ରମଣ କରିପାରେ। ସ୍ୱଦେଶୀ କୌଶଳରେ ନିର୍ମିତ ଆଇଏନ୍ଏସ୍ ବିଶାଖାପାଟଣା ଅକ୍ଟୋବର 25ରେ ସେନାକୁ ହସ୍ତାନ୍ତର କରାଯାଇଥିଲା। ଏହାର ପୁରା ନାଁ ହେଉଛି guided missile destroyer PB-15 Visakhapatnam. ଏହି ଯୁଦ୍ଧପୋତର ଲମ୍ବା 163 ମିଟର ଓ ଚଉଡ଼ା 17 ମିଟର ଓ ଏହାର ଓଜନ ରହିଛି 74,000 ଟନ୍ ରହିଛି। ପ୍ରତି ଘଣ୍ଟାରେ ଏହା 55.66 କିଲୋମିଟର ଦ୍ରୁତ ଗତିରେ ଗତି କରିପାରେ। ଏଥିରେ ଭିନ୍ନ ଭିନ୍ନ ଟର୍ବାଇନ୍ ଇଞ୍ଜିନ୍ ରହିଛି। ସିଙ୍ଘୁ ସୀମାରେ ଚାଷୀଙ୍କ ମାନସ ମନ୍ଥନ। ନୂଆ କୃଷି ଆଇନ ପ୍ରତ୍ୟାହାର ପରେ ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚାର କୋର୍ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବୈଠକ ପରେ ପରବର୍ତ୍ତୀ ରଣନୀତି ନେଇ ଅବଗତ କରାଇବେ ସଂଯୁକ୍ତ କିଷାନ ମୋର୍ଚ୍ଚା। ଏମ୍ଏସ୍ପିକୁ ଆଇନରେ ପରିଣତ କରିବାକୁ ଦାବି କରିପାରନ୍ତି ଚାଷୀ। ନୂଆ କୃଷି ଆଇନ ପ୍ରତ୍ୟାହାର ନେଇ ଗତକାଲି ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ତାଙ୍କ ଆନ୍ଦୋଳନର ଶେଷ ହୋଇନାହିଁ ବୋଲି ଚାଷୀ ସଂଗଠନ କହିଥିଲେ। ସଂସଦରେ ଆଇନ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଥିଲେ ଚାଷୀ। ପ୍ରଧାନମନ୍ତ୍ରୀଙ୍କ ମିଠା ମିଠା ଭାଷଣ ଉପରେ ଭରସା ପାଉନି, ଏବେ ଏଭଳି କିଛି ହାସ୍ୟାସ୍ପଦ ବୟାନ ଦେଇଛନ୍ତି ଚାଷୀ ନେତା ରାକେଶ ଟିକାୟତ। ଟିକାୟତ କହିଛନ୍ତି, କୃଷି ଆଇନ ପ୍ରତ୍ୟାହାର ପାଇଁ ଚାଷୀମାନେ ଦୀର୍ଘ ଦିନ ଧରି ଆନ୍ଦୋଳନ କଲେ, କିଛି ଚାଷୀଙ୍କ ମୃତ୍ୟୁ ମଧ୍ୟ ହେଲା। ଏଥିସହ ଟିକାୟତ କହିଛନ୍ତି, ଖରା, ବର୍ଷା, ଶୀତ ମାଡ଼ ଖାଇ ଚାଷୀ କଲେ ସତ୍ୟାଗ୍ରହ। ସରକାର ଏସବୁ ଦେଖି ମଧ୍ୟ ଚୁପ୍ ରହୁଥିଲେ। ବିନା ଆଲୋଚନା ଓ ଚର୍ଚ୍ଚାରେ କିଭଳି ଆଇନ ପ୍ରତ୍ୟାହାର କରିଲେ? ମୋଦି ଯେଉଁ କଥା ଭାଷଣରେ କହିଛନ୍ତି ତାର ତର୍ଜମା ଓ ଆଲୋଚନା ହେବା ଉଚିତ। ତିନି କୃଷି ଆଇନକୁ ରଦ୍ଦ କରାଯିବା ନେଇ ଶୁକ୍ରବାର ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିଛନ୍ତି। ଏହାକୁ ନେଇ ବିଜେପିକୁ ପୁଣି ଥରେ ସମାଲୋଚନା କରିବା ଆରମ୍ଭ କରିଛି କଂଗ୍ରେସ। କଂଗ୍ରେସର ବରିଷ୍ଠ ନେତା ପି ଚିଦମ୍ବରମ କହିଛନ୍ତି କି ବିଜେପି ଶାସନରେ କ୍ୟାବିନେଟ୍ର ବିନା ମଞ୍ଜୁରୀରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଏ ଓ ରଦ୍ଦ ବି କରାଯାଏ। ପୁଣି ବିବାଦ ଘେରରେ କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ। ପୁଣି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସହ ତାଙ୍କର ସମ୍ପର୍କ ଯେ ମଜବୁତ, ସେ କଥା ପ୍ରମାଣ କରିଛନ୍ତି ସିଦ୍ଧୁ। କାରଣ ଏବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନିଜର ବଡ଼ ଭାଇ ବୋଲି ସେ ସର୍ବସାଧାରଣରେ କହିଛନ୍ତି। କର୍ତ୍ତାରପୁର କରିଡରକୁ ଯାଇଥିବା ସମୟରେ ସିଦ୍ଧୁ କର୍ତ୍ତାରପୁର ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ୟୁନିଟ୍ର ମୁଖ୍ୟ ଅଧିକାରୀଙ୍କ ମହମ୍ମଦ ଲତିଫଙ୍କ ସହ କଥା ହୋଇଥିଲେ। ଏହି ସମୟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ମୋର ବଡ଼ ଭାଇ ବୋଲି କହିଥିଲେ। ସେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି ବୋଲି ସିଦ୍ଧୁ କହିଛନ୍ତି। ସମାଲୋଚନା ଭିତରକୁ ଟଣା ହେବା ପରେ ସିଦ୍ଧୁ କିନ୍ତୁ ବୟାନବାଜି କମ୍ କରିବା ବଦଳରେ ଗୋଟେ ପରେ ଗୋଟେ ନୂଆ ବୟାନ ଦେବାରେ ଲାଗିଛନ୍ତି। ସେ କହିଛନ୍ତି କି ଭାରତ ପାକିସ୍ତାନର ସଂସ୍କୃତି ଏକ, ଦୁଇ ଦେଶ ପାଇଁ ଦୁଇ ଦେଶର ଦ୍ୱାର ସବୁବେଳେ ଖୋଲା ରହିବା ଉଚିତ।
ସିଦ୍ଧୁ କହିଛନ୍ତି, ଦୁଇ ଦେଶର କଳା ଓ କଳାକାର ପରସ୍ପର ଯୋଡ଼ି ରହିଛନ୍ତି। ପଞ୍ଜାବର ଉନ୍ନତି କରିବା ପାଇଁ ଭାରତ ପାକିସ୍ତାନ ଭିତରେ ବାଣିଜ୍ୟ ବ୍ୟବସାୟ ଆରମ୍ଭ ହେବା ଉଚିତ। ସେପଟେ ଅଭିଯୋଗ ଆଣି ସିଦ୍ଧୁ କହିଛନ୍ତି, ସରକାର ପ୍ରମୁଖ ପ୍ରସଙ୍ଗକୁ ଗୁଡ଼ିକୁ ଉପରେ ଧ୍ୟାନ ହଟାଇବା ପାଇଁ ତାଙ୍କର ବୟାନକୁ ନେଇ ରାଜନୀତି କରୁଛନ୍ତି। ସିଦ୍ଧୁ କର୍ତ୍ତାରପୁରରେ ପହଞ୍ଚିବା ପରେ ତାଙ୍କୁ ଜୋରଦାର ସ୍ୱାଗତ ଜଣାଇଥିଲେ ଇମ୍ରାନ ଖାନ। ପୁଷ୍ପ ବର୍ଷା କରି ଆଲିଙ୍ଗନ କରି କୋଳେଇ ନେଇଥିଲେ ଇମ୍ରାନଙ୍କ ମନ୍ତ୍ରୀ। ଏହି ସମୟରେ ପାକ୍ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା କରି ସିଦ୍ଧୁ କହିଥିଲେ, ଇମ୍ରାନ ମୋର ବଡ଼ ଭାଇ ଓ ସେ ମୋତେ ବେଶ୍ ଭଲ ପାଇବା ଦେଇଛନ୍ତି। ସିଦ୍ଧୁଙ୍କ ବୟାନ ପରେ ଏବେ କଂଗ୍ରେସକୁ ସିଧାସଳଖ ଟାର୍ଗେଟ କରିଛି ବିଜେପି। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି କି ଯେଉଁ ଡର ଥିଲା ସେ କଥା ଏବେ ସତ ହୋଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ କଥାରେ ହିଁ ଇମ୍ରାନଙ୍କୁ ସିଦ୍ଧୁ ନିଜର ବଡ଼ ଭାଇ କହିଥିବା ବିଜେପି କହିଛି। ସେପଟେ କିଛି ଦିନ ପୂର୍ବରୁ ରାହୁଲ ହିନ୍ଦୁ ଓ ହିନ୍ଦୁତ୍ୱକୁ ନେଇ ପ୍ରଶ୍ନ ଉଠାଇଥିଲେ, ଯାହାକୁ ନେଇ ଆଜି ବିଜେପି ରାହୁଲ ଏବଂ ପ୍ରିୟଙ୍କାଙ୍କୁ ଘେରିଛି। ଉତ୍ତରାଖଣ୍ଡ ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏଠାକାର ସୁରକ୍ଷା ସ୍ଥିତିର ସମୀକ୍ଷା କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ଏଥିସହ ଆଇଟିବିପି ଯବାନଙ୍କୁ ଭେଟି ସେମାନଙ୍କ ମନୋବଳ ବୃଦ୍ଧି କରିଛନ୍ତି। ଯବାନଙ୍କୁ ସମ୍ବୋଧିତ କରିବା ସମୟରେ ଶତ୍ରୁମାନଙ୍କୁ ପୁଣି ଥରେ ଚେତାବନୀ ଦେଇଛନ୍ତି ରାଜନାଥ। ଯଦି ଭାରତ ଉପରକୁ ଖରାପ ଦୃଷ୍ଟିରେ ଚାହିଁବେ ଶତ୍ରୁ ଦେଶ, ତେବେ ସେମାନଙ୍କୁ ମୁହଁତୋଡ଼ ଜବାବ ଦିଆଯିବ। ସେନାରେ ଯୋଗଦେଲେ ଶହୀଦ ଯବାନଙ୍କ ସାହସୀ ପତ୍ନୀ। 2018 ମସିହାରେ ଜମ୍ମୁ କାଶ୍ମୀର କୁଲଗାମରେ ଆତଙ୍କୀ ସହ ଲଢ଼େଇ କରୁ କରୁ ଶହୀଦ ହୋଇଥିଲେ ଯବାନ ଦୀପକ ନେନୱାଲ। ସ୍ୱାମୀଙ୍କ ବିୟୋଗ ପରେ ଜ୍ୟୋତି ଭାରତୀୟ ସେନାରେ ଯୋଗଦେବା ପାଇଁ ସ୍ଥିର କରିଥିଲେ। ଦୁଇଟି ସନ୍ତାନଙ୍କ ଜନନୀ ଜ୍ୟୋତି ଚେନ୍ନାଇରେ ଅଫିସର ଟ୍ରେନିଂ ଏକାଡେମୀରେ ପାସ୍ ଆଉଟ୍ ହୋଇଛନ୍ତି। ଆଜିର ପାସ୍ ଆଉଟ୍ ପରେଡ୍ରେ ସାମିଲ ହୋଇ ନିଜ ସଂଘର୍ଷର କଥା କହିଥିଲେ। ରେଳ ଲାଇନ୍ ଉଡ଼ାଇଦେଲେ ମାଓବାଦୀ। ଚକ୍ରଧରପୁର ନିକଟ ଲୋହାପାହାଟ ଓ ସନୁଆ ମଧ୍ୟରେ ନକ୍ସଲମାନେ ରେଳ ଧାରଣାରେ ମାଇନ୍ସ ଲଗାଇ ଉଡ଼ାଇ ଦେଇଛନ୍ତି। ରେଳବାଇ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାମ ଚାଲିଛି। ବର୍ଷାରେ ବେହାଲ ହୋଇପଡ଼ିଛି ଆନ୍ଧ୍ରପ୍ରଦେଶ। ଲଗାଣ ବର୍ଷା ଯୋଗୁଁ ଅନନ୍ତପୁରର ଏକ ବିଲ୍ଡିଂ ଭାଙ୍ଗିବା ଯୋଗୁଁ 3 ଜଣ ଶିଶୁଙ୍କ ସମେତ 4 ଜଣଙ୍କ ମୃତ୍ୟୁ ହୋଇଛି। ଭଙ୍ଗା ଚଟାଣ ତଳେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି। ଗତକାଲି ବିଳମ୍ବିତ ରାତିରେ କୋଠା ହଠାତ୍ ଭୁଶୁଡ଼ି ପଡ଼ିଥିଲା। କରୋନା ବିରୋଧୀ ଟିକା ଫାଇଜରକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଲେ କାନାଡା ସରକାର। ଏଠାକାର 5ରୁ 11 ବର୍ଷ ଶିଶୁଙ୍କୁ ଏବେ ଦିଆଯିବ ଫାଇଜର ଟିକା। ଫାଇଜରକୁ କାନାଡା ସରକାର ମଞ୍ଜୁରୀ ଦେଇଛନ୍ତି। କ୍ଲିନିକାଲ ଟ୍ରାଏଲରେ ଏହି ଟିକା ଶିଶୁଙ୍କ ଉପରେ କୌଣସି ଖରାପ ପ୍ରଭାବ ନ ପକାଇବା ପରେ ଏବେ ଟିକାକୁ ମଞ୍ଜୁରୀ ମିଳିଛି। ଫାଇଜର ଟିକା କରୋନା ବିରୋଧରେ 90% ଫଳପ୍ରଦ ରହୁଛି ଓ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେବ ନାହିଁ ବୋଲି ଏନେଇ ସ୍ୱାସ୍ଥ୍ୟ ବିଭାଗ ରିପୋର୍ଟରେ ପ୍ରକାଶ ପାଇଛି। ପରଲୋକରେ କୋଚି ସହରର ଲୋକପ୍ରିୟ ଚା ଦୋକାନୀ ଆର୍ ବିଜୟନ। 71 ବର୍ଷ ବୟସରେ ବିଜୟନଙ୍କ ନିଧନ ହୋଇଛି। ଯଦିଓ ବିଜୟ ଚା ଦୋକାନ କରିଥିଲେ, କିନ୍ତୁ ତାଙ୍କର ବିଦେଶ ବୁଲିବା ନିଶା ସାରା ଦେଶରେ ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ପ୍ରତିବର୍ଷ ସେ ପତ୍ନୀ ମୋହନଙ୍କ ସହ ବିଦେଶ ଭ୍ରମଣରେ ଯାଉଥିଲେ। ନିକଟରେ ପତ୍ନୀ ସହିତ ରୁଷ ଗସ୍ତ ସାରି ଫେରିଥିଲେ। 14 ବର୍ଷ ଭିତରେ ବିଜୟନ ପ୍ରାୟ 26ଟି ଦେଶ ବୁଲିଥିଲେ। ପ୍ରତ୍ୟେକ ଦିନ ସେ 300 ଟଙ୍କା ଭ୍ରମଣ ପାଇଁ ସଞ୍ଚୟ କରୁଥିଲେ। ଦେଶରେ 24 ଘଣ୍ଟା ଭିତରେ 10,302 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ଭିତରେ ଦେଶରେ କରୋନା କାରଣରୁ 276 ଜଣଙ୍କ ମୃତ୍ୟୁ ହୋଇଛି। ସବୁଠୁ ଶ୍ରେଷ୍ଠ ସ୍ୱଚ୍ଛ ଗଙ୍ଗା ସହର ହେଲା ବାରାଣାସୀ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସ୍ୱଚ୍ଛ ସର୍ବେକ୍ଷଣ ପୁରସ୍କାର 2021 ଆୱାର୍ଡ ପ୍ରଦାନ କରାଯାଇଛି। ସେପଟେ ଇନ୍ଦୋରକୁ ଲଗାତାର ପଞ୍ଚମ ଥର ପାଇଁ ସର୍ବଶ୍ରେଷ୍ଠ ସ୍ୱଚ୍ଛ ସହର ସମ୍ମାନ ମିଳିଛି। ଦ୍ୱିତୀୟ ସ୍ଥାନରେ ରହିଛି ସୁରଟ, ତୃତୀୟ ସ୍ଥାନରେ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା, ଚତୁର୍ଥ ସ୍ଥାନରେ ରହିଛି ଅହମ୍ମଦାବାଦର ଛାବନି ଭାବେ ସମ୍ମାନିତ କରାଯାଇଛି।